ସାଙ୍ଗମାନେ, ଚାଲନ୍ତୁ ଯିବା। ମୋ ଭାଇର ଗୋଟେ ବାହାଘର ହେଉଛି ମନ୍ଦିରରେ, ଆଉ ତାର ଲଭ୍ ମ୍ୟାରେଜ୍। ମନ୍ଦିରରେ ତ ସୁନିଶ୍ଚିନ୍ତ ହେବ। ଆଉ ଦେଖିନେବା ଚାଲନ୍ତୁ ପ୍ରଥମରୁ ଶେଷ ଯାଏଙ୍କା। ଏଇଠି ମୁଁ ଫାଷ୍ଟ ଆସିଯାଇଛି ବ୍ୟାଙ୍କରୁ କିଛି ପଇସା ଡ୍ର କରିବି, ଯାହାହେଲେ ତ ଦେବାକୁ ପଡ଼ିବ। ସେଠି ଏଠି ATM ପଳେଇ ଆସେ, ATMରୁ ଡ୍ର କରିକି ଆମେ ଏବେ ବାହାରି ଯିବା ମନ୍ଦିର। ମନ୍ଦିରରେ ବାହାଘର କେମିତି କ'ଣ ହେଉଛି ଆଉ ପ୍ରଥମରୁ ଶେଷ ଯାଏଙ୍କା ଦେଖିଲେ ଜାଣିପାରିବେ କେମିତି ସବୁ କ'ଣ ହେଉଛି।
କେତେ ଖାଉଛ ସେ ଚଲେଇବେ ଦେଖିବେ।
ଏଇଠି ମୁଁ ପହଞ୍ଚିଗଲି ମନ୍ଦିରରେ। ଏସବୁ ଭଉଣୀମାନେ ଆଉ ସମସ୍ତେ ରିଲେଟିଭ୍ ଆମ ସବୁ ଖାଉଛନ୍ତି।
ଆସିନାହାନ୍ତି।
ମନ୍ଦିରର ମୋର ଏଇଟା ଫାଷ୍ଟ ଟାଇମ୍ ଏଇ ମନ୍ଦିରର। ମୁଁ ଏଇ ବାଟେ ଯାଏ, ମୋର କେଡ଼େ ଭାଗ୍ୟ ଯେ ମୁଁ ଏଇଠିକି ଆସିପାରିଲି ଆଜି।
ଟିକି ଦେଖେ ଟିକି।
ଏଠି ସବୁ ମୁଁ ଖାଉଛନ୍ତି, ମୁଁ ତାକୁ କହୁଛି ଭିଡ଼ିଓ ଫଟୋ ଉଠେଇବା ପାଇଁକା, ସେମିତି ଦେଖାଉଛି। ବହୁତ ମଜାମସ୍ତି ଅଛି। ପ୍ଲିଜ୍ ରିକ୍ୱେଷ୍ଟ, ମୋ ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ। ଏସବୁ ଖାଉଛନ୍ତି, ତାଙ୍କ ଅଜାଣତରେ ଭିଡ଼ିଓଟା କରୁଛି। ଏଇନେ କେମିତି ରିଆକ୍ସନ୍ ବାହାର କରିବେ ଏଇନେ। ସେ ଖାଇଛନ୍ତି କେମିତି ଅନ ଆଉ ଏମିତି ମଜାମସ୍ତି ଫୁଲ ଅଛି।
ଆଉ ବାକି ତିନି ହଜାର 500 ଟଙ୍କା ନେଲେ।
ଏଇଠି ସବୁ ରୋଷେଇ ହେଇଯାଇଛି।
ବାହାଘର ପୁରା ଚତୁର୍ଥୀ ପ୍ରଥମ ସେ ସବୁ କଲେ। ଆଉ ତାଙ୍କର ଏ ଟୁ ଜେଡ୍ ମାନେ ଲୁଗା ପଟା ଧରିକି ସମସ୍ତେ ଏ ଟୁ ଜେଡ୍ ସବୁ ଦେଲେ, 3500 ନେଲେ।
ଲୁଗାପଟା ଦେଲେ?
ବାହାଘର ସହିତ, ହଁ।
ପୁଅ ଝିଅ ପାଇଁ?
ହଁ, ଗାମୁଛା ଫାମୁଛା ମକୁଟ ସବୁ ପୂଜା ଜିନିଷ ସାମଗ୍ରୀ ସବୁ ଟୋଟାଲ 3500 ନେଲେ। ପଇସା ଦିଆଗଲା କ୍ୟାସ୍।
ମଣ୍ଡପରେ ହେଇଥିଲା ଅଧିକ ପଇସା ନେଇଥାନ୍ତା ମନ୍ଦିରରେ।
ଜିନିଷ କହିଲା ଗଲା ଗଲା, ବର୍ତ୍ତମାନ ଦୁନିଆ ଜିନିଷ ବର୍ତ୍ତମାନ।
ବଳିବ ତମେ ସେ ଯେତିକି ଯେତିକି
କହିଲା ଗୋଟେ କଥା, କଲା ଗୋଟେ କଥା, ଦୁନିଆ ଦରକାର।
ଆହୁରି 20 ଜଣ 30 ଜଣ ଖାଇଲା ଭଳିଆ।
30 ଜଣ।
ବେଶୀ।
150।
150।
ଏଇ ମନ୍ଦିରର ନାଁଟା ହେଉଛି ରାମ ମନ୍ଦିର, ଷ୍ଟେସନ ପାଖରେ, ପୁରୀ ଷ୍ଟେସନ ପାଖାପାଖି।
ହଁ।
ଏଇଠିକି ଆସନ୍ତୁ, ବହୁତ ସୁନ୍ଦର ପ୍ଲେସ୍ଟେ। ଫାଷ୍ଟ ଟାଇମ୍ ମୁଁ ଏଇ ରାସ୍ତାରେ ଯାଏ ତ ଦେଖିନଥିଲି। ଭିତରଟା ବହୁତ ସୁନ୍ଦର ହେଇଛି ଆଉ ସୁନ୍ଦର ଭିଉଟା ବି ଦେଖିକିରି ଆପଣମାନଙ୍କୁ ଗୋଟେ ଭିଉ ଦେଇଛି। ମନ୍ଦିରର ଭିତର ଭିଉଟା କେତେ ସୁନ୍ଦର ହେଇଛି। ମାଉସୀ ଏଠି କହିଲେଣି ବୋହୂ ବୋଲି, ଆମେ ବୋହୂକୁ ଖୋଜୁଛୁ, କାହିଁକି ଲେଟ୍ ହେଇଗଲା ଆମର ଆସିବା ଟିକେ। ମୋ ବୋହୂଟା ଅଲଗା ଜାଗାରେ ବସିଛି। ମୁଁ ତ ଭିତରଟା ଫାଷ୍ଟ ଟାଇମ୍ ଦେଖୁଛି। ମୋ ଭାଇକି ପଚାରୁଛି, ଆରେ ତୋ ଘରବାଲି କେଉଁଠି? ଚାଲନ୍ତୁ ଯିବା।
ଆରେ ତ ଘର ବାଲି କୋଉଠି ଯେ?
ବୋହୂ ପିଲାକୁ ଦେଖିବାକୁ। ଏ ଭିଉ କେତେ ସୁନ୍ଦର କିରି ହେଇଛି ଆମର ମନ୍ଦିରର ଚତୁଃପାର୍ଶ୍ୱ। ମୁଁ ତ ଯାଏନି, ମାନେ ବର୍ଷିକିଆ ଯାଇନି ବୋଲି ମୁଁ ମନ୍ଦିର କେଉଁ ମନ୍ଦିର ଯାଏନି, କେବଳ ଜଗନ୍ନାଥ ମନ୍ଦିର ଆଉ ରାମଙ୍କ ମନ୍ଦିର, ଜଗନ୍ନାଥଙ୍କର ତ ମନ୍ଦିର, ସେଇ ମନ୍ଦିରକୁ ଯାଉଛି। ମହାଦେବଙ୍କ ମନ୍ଦିର, ଦେବୀଙ୍କ ମନ୍ଦିରକୁ ଯାଏନି। ଦେଖନ୍ତୁ ଏତେ କେତେ ସୁନ୍ଦର ଭିଉ। ଗେଟ୍ ପଡ଼ିଥିଲା, କାହିଁକିନା ସନ୍ଧ୍ୟା ଆଳତି ବେଳେ ଯାଇ ଗେଟ୍ ଖୋଲେ। ଦେଖନ୍ତୁ କେତେ ଲାଇଟ୍ ଫାଇଟ୍ ଦିଆ ହେଇନି ନା, ଦିନ ହେଇଥିଲା 4:30 ହେଇଥିଲା, ସେଥିପାଇଁ ଲାଇଟ୍ ଟିକେ କମ୍ ଥିଲା। ଗୋଟେ ଗୋଟେ ଲାଇଟ୍ ଦିଆହେଇଥିଲା। ଏଇଠି ବୋହୂ ପିଲା ବସିଥିଲା, ତାକୁ
ଆରେ କଡ଼ାଟା କିରେ?
ଏଇଠି ଆମେ ଲାଇଟ୍ ବୋଉ ଖୋଜାଖୋଜି କରି ଲାଇଟ୍ ଦେବାରୁ ଟିକେ ଲାଇଟ୍ ଦେଖାଗଲା। ସେ ନିଜେ ନିଜେ ମେକଅପ୍ ହୁଅନ୍ତି, କାହିଁକିନା ଆମେ ରହିଲୁ ଦୂରରେ ଆଉ ପିଲାଙ୍କ ପୁଅର ଦେହ ଭଲ ନଥିଲା। ଏଠି ମେକଅପ୍ଟା ତାର ଭଲସେ ଟିକେ ହେଇନି। ସିଏ ବି କହିଲା ମୋତେ ହେଭି ମେକଅପ୍ ଭଲ ନୁହେଁ।
ହଁ, ଅନା ଟିକେ ତୁ ମୁହଁରୁ କାଢୁନୁ ଏ।
ଆଉ ଗୋଟେ ସାନ ଭାଇ ତାକୁ ଦଉଛି ପାଣି ବୋତଲ ଆଉ ଗିଫ୍ଟ।
ମୁହଁରୁ କାଢେ, ଇଆଡେ ଦେଖେ। ପିଲା କେମିତି ଜାଣି
ଖାମ୍ ଦେଇକିରି ମୁଁ କହିଲି ଆଉ ଏମିତି ଗୋଟେ ଭିଉଟା ଦେଖେ, ଭାଉଜକୁ ଶୋଷ ହେଉଥିବ। ଏଠି ଆମର ଭାଇର କର୍ମ ସରିଗଲା, ଏଠି ଭାଉଜ ଆସିଲା। ଭାଉଜ ଆସିଲେ ଭାଉଜର ତ କର୍ମ ଥାଏ, ସେ କର୍ମଟା ହବ। ଆଉ ଭାଇର କର୍ମ ବେଳେ ମୁଁ ଟିକେ ସିଆଡ଼େ ପଳେଇଥିଲି, ବହୁତ ଜୋର ଗରମ ହେଉଥିଲା, ସେଥିପାଇଁ ମୁଁ ଏଇଠି ଭାଇର ଭିଉଟା ଦେଇନି। ଆଉ ଭାଉଜର ଏଠି କର୍ମ ଭିଉଟା ସେ ଆସିଲେ। ସମସ୍ତେ ଦେଖୁଛନ୍ତି, ବାହାଘରର ମଜା ଉଠାଉଛନ୍ତି ସବୁ ରିଲେଟିଭ୍ସ। ଆଉ ଘର ବାହାଘର ମନ୍ଦିର ବାହାଘର ଭିତରେ ଫରକ ଟିକେ ଅଲଗା ଅଛି। ଏଠି ଲାଇଟ୍ ଫାଇଟ୍ ଟିକେ କମ୍ ଅଛି, ମନ୍ଦିର ପାଖରେ ହେଉଛି, ଏଇଠି ଟିକେ ଲାଇଟ୍ ନାହିଁ। ଭାଇନା ମାନଙ୍କ କଥା ତ ଜାଣିଥିବେ, ର ଠକିରି ବାହାଘର କରିଦେବେ, ପଇସାଟା କୁଟିକି ନେବେ, କିନ୍ତୁ ର ଠଇଆ ବାହାଘର। ମନ୍ଦିର ବାହାଘର ଟିକେ ଭଲସେ ହୁଏନି।
ପାଖକୁ ଯାଉନ।
ଇଏ ତାଙ୍କ ଧର୍ମ ଝିଅ କରିକିରି ବାହାଘର କରୁଛନ୍ତି। ସେ ତାଙ୍କ ଫ୍ୟାମିଲି ତ ଲଭ୍ ମ୍ୟାରେଜ୍ ଜାଣିଥିବେ।
ନମସ୍କାର କର। ଓମ ପବିତ୍ର ପବିତ୍ରୋ ବା ସର୍ବବସ୍ତଂ ଗତ ପିବା ଯଃ ସ୍ମରତ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତର ଶୁଚି ପଶୁମନ୍ତ୍ରସ୍ୟ ବ୍ରହ୍ମା।
ମାମୁଁ ସେ ସାଇଆ ହେଇଗଲା।
ଆରେ ବଡ କର୍ତ୍ତା ବି ସାଜିଥିଲେ। ଆରେ ବଡ କର୍ତ୍ତା ସାଜିଥିଲେ, ମୁଁ ସେଇଆ କହୁଛି, କେତେ ରଖିଦେଇଛନ୍ତି। ମୁଁ ଯେତେବେଳେ କହିବି ଆଖି ବନ୍ଦ କରିବା ପାଇଁ, ଆଖି ବନ୍ଦ କରିବ। ମୁଁ କହିବି, ହଁ, ମୁଁ ଯେତେବେଳେ କହିବି।
ଆରେ ଇଏ କେଡ଼େ ବଡ଼ ଇଏଟେ ଏଥିରେ।
ଓମ୍ ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପତି ମେ ବସମାନଭ ଶତବର୍ଷ ନିଜ ଯାୟ ସୌଗା ମାମ ସଦା କର। ପୁଅ, ଆଖି ବନ୍ଦ କର। କକା ଉପରେ ଦିଅ ସୌଭାଗ୍ୟ।
ମନ୍ଦିର ବାହାଘର ଟିକେ ଅଲଗା। ଉଠଉଛନ୍ତି ବା, ସେଠି ଆଗରେ ଅଛନ୍ତି।
ଓମ୍ ବିଷ୍ଣୁ ନମଃ, ବିଷ୍ଣୁ। ଏଇଠି ଦେଇଦିଅ, ମାଳ ଚେଞ୍ଜ ଚାଞ୍ଜ କରିବେ, ଏଇଠି ଦେଇଦିଅ। ଓମ୍ ବିଷ୍ଣୁ ନମଃ, ବିଷ୍ଣୁ ନମଃ, ବିଷ୍ଣୁ ନମଃ। ଦେବତା ବ୍ରାହ୍ମଣ ଅଗ୍ନି ସହିତ ଶଙ୍ଖଟା ବଢେଇ ଦିଅ। ଏପଟେ ସମିତିକି ହାତ ଯୋଡ଼ି ନମସ୍କାର କର। ଓମ ବ୍ୟାସାଙ୍ଗିରା ସର୍ବବିପ୍ରା ସାକ୍ଷିଣମ ସର୍ବଦେବତା ମମ ପୁତ୍ରୀ ବିବାହ ଚ ଦେବତା ବ୍ରାହ୍ମଣ ଅଗ୍ନି ସମିତ। ଆପଣ ଏବେ କାମ ଦରକାର, ସାଇଡ, ଆପଣ ସାଇଡ ହେଇଯାନ୍ତୁ। ଝିଅର ଭଉଣୀ ଝିଅ ଡାକ। ଆଉ ପୁଅ ଝିଅ ହାତ ଛାଡ଼ିବନି। ମତେ ଦେଖ, ପୁଅ ଯୋଉଠି ବସିଛି ବସ। ତିଥି ବାର ନକ୍ଷତ୍ର ଦୋଷାଦୋଷ ପାଇଁ ରେଜା କନ୍ୟାଦାନ।
କରୋନା ହେଇଯାଇଛି କିରେ? ମୁହଁରେ ଦିଟା କାଢୁନୁ। ସମସ୍ତେ କ୍ୟାମେରାମ୍ୟାନ୍। ଆମେ ପୁଣି ବାହାଘରର ମେନ୍ ଲୋକ ନା, ଆମର ପୁଣି ଫଟୋଟା ରହିବନି ଭିଡ଼ିଓଟା ନା? ବାହାଘରର ମେନ୍ ଲୋକ ମିଡ଼ିଆଟର। ନାଇରେ ଭାଇକି କୁଟିବେ ଆମକୁ ପକେଇକି, କହିବେ ଶଳା ମିଡ଼ିଆଟର ରହୁଛନ୍ତି ଲଭ୍ ବାହାଘରରେ, ଉଠେଇକି ନେଇକି ପଳେଇ ଯାଇଛନ୍ତି ବୋଉ ପିଲାଟାକୁ ସୁନ୍ଦରିଆଟେ। ଆଉ ଟିକେ ମେକଅପ୍ ଟିକେ ହେଇଥିଲେ ଆଉ ଟିକେ ଭଲ।
ଯଥାଶକ୍ତି ଦକ୍ଷିଣା ଦାନ ଦାତୁ ନମସ୍କାର। ସୌଜନ୍ୟନାଥ ଦେବେଶ୍ୱର ଲୋକାନାଂ ଗ୍ରହକାରକ ଦାନେ ନାନେ ଯଥୋକ୍ତ ଫଳ। ସ୍ୱସ୍ତି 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 ସ୍ୱସ୍ତି।
ରବେ। ଏ ସୁନ୍ଦରୀଟା ବାହାଘର କୋଉ ଦିନ ହବ? ଜୋଇଁ ଘର କୋଉଠି ରହିଲା? ଭଲ ଜୋଇଁ ଘର। ଆମ ପଟେ ଖାଲି ମଦୁଆ ଜୋଇଁ, ଆମ ପଟେ କଥା ଦେଖୁଛି।
ଭଗାୟ ସ୍ୱାହା ଭଗାୟ। ଓମ ଦେବ କନ୍ୟା ଦେବ ମଞ୍ଚକୁମାପତେ ସ୍ୱାହା ମଧ୍ୟମଣେ। ଓମ୍ ପୂର୍ବ ହରିମୂଳାଦି ପ୍ରଭୁଜନାଦନ ବିପତ୍ତିକା ଶୁଣନ୍ତୁ ଘଣ୍ଟା ଜ୍ଞାତା ମଧ୍ୟ ସ୍ୱାହା ମଧ୍ୟମଣେ। କଣ?
ଲାଇଟ୍ର ବିଲ୍ ବଢ଼ିଯିବ ତ, ସେଇଥିପାଇଁ ଲାଇଟ୍ ଲଗଉନା।
ଝିଅ ଆଗରେ ଆସ, ପୁଅରେ ପଛରେ ମୋ ସାଙ୍ଗରେ ଆସ। ଝିଅ ଆଗରେ ଆସ। ହୁଳହୁଳି ଟିକେ ଦିଅ। କାରଣ ଦୃଶ୍ୟ ବଲେନ ଦୁଷ୍ମନା ଇନ୍ଦ୍ରେଣ ଜୟତ ତସ୍ୟ ଯୁଦ୍ଧନର ଈଶୁ ହସ୍ତେ ପ୍ରସୂନା। ନମସ୍କାର ସଇସୁ ହସ୍ତେ। ଏଭଳିଆ ଚାଲୁ 3 ଥର, 5 ଥର, 7 ଥର, ଯେତେ ଥର। ଓମ ଚତୁର୍ଥ୍ୟ ମଧ୍ୟାସ୍ତିନା ପ୍ରବଦିନେ ମହେଶୀ ମାଦେବୀ ମାତ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ। ମଙ୍ଗଳ ଏଇ ଜାଗାରେ ନମସ୍କାର କରିବ। ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ। ସାତ ଥର। ବାଲ୍ମୀକି ସନକ ବଶିଷ୍ଠ।
ଏଗୁ।
ହଉ, ଶଳା ପାହୁଣା ଯାହା ଦବା କଥା ଦବା, ଆଗେ ମାଡ଼, ତାପରେ କୁଳଦେବତା ସ୍ୱାହା, କୁଳଦେବତାୟ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ବାସ, ତାଙ୍କୁ ଦେଇଦିଅ। ତମର ଆଜି ତ ଏଠି ଭୋଜି ସରିଗଲା ନା ଆଉ ଥରେ ଭୋଜି କୁହନ୍ତୁ। ଲଡୁ ମହାପ୍ରସାଦ, ନାରିକେଳ ପ୍ରତିମା ପୂର୍ଣ୍ଣ ନ କର୍ତ୍ତବ୍ୟ କଦାଚନ। ଏତନମେ ସତ୍ୟମ ଏତନମେ
ଧୂଆଁଟା ଆଉ ଟିକେ ଅନ୍ଧାର କରିଦଉଛି।
ସତ୍ୟମି ସାକ୍ଷ୍ୟ ତୁଷବିତା ତେଜସ୍ୱିନୀ ଯଶସ୍ୱିନୀ ଧର୍ମ ପତ୍ନୀ ପତିବ୍ରତା ଜନେତ ବହୁପୁତ୍ରା ଚମାତୃ ଐଶ୍ୱର୍ଯ୍ୟ ସୌଭାଗ୍ୟବତୀ ପୁତ୍ରବତୀ।
ଧୂଆଁଟା ଆଉ ଟିକେ ଅନ୍ଧାର କରିଦଉଛି।
ସତ୍ୟମି ସାକ୍ଷ୍ୟ ତୁଷବିତା ତେଜସ୍ୱିନୀ ଯଶସ୍ୱିନୀ ଧର୍ମ ପତ୍ନୀ ପତିବ୍ରତା ଜନେତ ବହୁପୁତ୍ରା ଚମାତୃ ଐଶ୍ୱର୍ଯ୍ୟ ସୌଭାଗ୍ୟବତୀ ପୁତ୍ରବତୀ।
ଲାଇଟଟା ଟିକେ ପଡ଼ିବାରୁ ଟିକେ ଦେଖାହେଲା ରେ। ହଁ, ଏଇଟା ଠିକ ଦେଖାହେଲା। ହଁ, ତାର ଦେଖାଉନଥିଲା ଅନ୍ଧାର। ଇଏ ଧୂଆଁରେ କଉଡ଼ି ଖେଳ ହଉଛି କି ମାଛ ଖେଳ ହଉଛି, ସେଇଟା ବି ଦେଖାଯାଉନି।
ଲେଖିଦେଇଛି ଟଙ୍କା 3000 ବାର ଲେଖିବି। ସଞ୍ଜୁ ମାଉସୀ। ମୁଣ୍ଡିଆ ମାରି ସାରିକିରି ଖାଇବା ଚାଲ।
ଗୋଟିଏ ଗୋଟିଏ ତମ ବୋଉ। ନୂଆ ଭାଇ ଭାଉଜଙ୍କୁ ପୁରା ଭୋକ।
ହଁ, ଦିଆ ହଉଛି।
ବେଶୀ ବେଶୀ ଖାଅ।
ଏଠି କିଏ ବସିବ? ଏଠି କିଏ ବସିବ? ବସୁନା, ତମେ ଖାଇବ ଟି?
ହଁ, ବସିଛି ବା।
ଆଉ ବସୁନ, କୋଉଠି ସେଠି ବସିବ କେମିତି ହବ? ସାଧାରଣ ଦି
ଏ ମା, ମୋତେ କମ୍ ଦିଅ, ମୁଁ ଖାଇଛି ଖାଲି।